ଡ୍ୟାନ୍ସ କେବେ ମାନେ କାହାଠୁ ତାଲିମ ନେଇଛନ୍ତି ନା ନିଜେ ନିଜେ ଶିଖିଛନ୍ତି?
ନାଇଁ, ଶିଖିଛି, ଜଣେ ଦୁଇ ଜଣ ସାର୍ଙ୍କ ପାଖରୁ ଶିଖିଛି।
ଶୀତ ଦିନେ ମଧ୍ୟ ଷ୍ଟେଜରେ ଲୋକଙ୍କ ମନ କିଣିବା ପାଇଁ ନିଜ ଉପରେ ବର୍ଷା ପାଣି ପକେଇକିରି ଆପଣ ଡ୍ୟାନ୍ସ କରନ୍ତି, ତ ସେତେବେଳେ କେତେ କ'ଣ କଷ୍ଟକର ରହିଥାଏ, ଏଇଟା କ'ଣ ଭାବନ୍ତି, ମନରେ ସେତେବେଳେ କ'ଣ ଆସେ ସବୁ?
ନାଇଁ, ଯେତେବେଳେ ଆମକୁ କମିଟି ମେମ୍ବର ନିଅନ୍ତି, ତାଙ୍କର ଫାଷ୍ଟ ଆଗେ ଆଡ଼ଭର୍ଟାଇଜ ରୁହେ କି ସିଏ ଆଗେ କହିବେ ଆମର ଉଦା ଡ୍ୟାନ୍ସ ନିହାତି ଦରକାର, ଯେମିତି ଟେପିଟି ବର୍ଷା ପାଣି ଏଣ୍ଟେନ୍ ଯେତିକି ଆମର ଉଦା ଡ୍ୟାନ୍ସ ରହୁଛି, ସବୁ ଉଦା ଡ୍ୟାନ୍ସ କରିବା ନିହାତି ଦରକାର। ସେମାନେ ଯେହେତୁ ପଇସା ଆମକୁ ଦେଉଛନ୍ତି, ତାଙ୍କ କଥା ମାନିକି ବି ଆମକୁ ନାଚିତେ ପଡ଼େ। ଯଦି ନାଚିତେ ପଡ଼େ, ଆମକୁ ଶୀତ ଦିନ ବହୁତ ଥଣ୍ଡା ବି ଲାଗେ। ଏଠୁ ପଡ଼ି ପଡ଼ିକି ଯିମୁ, ସେଠି ପହଞ୍ଚିମୁ, ପହଞ୍ଚିଲା ପରେ ସେଠି ସୁବିଧା ଅସୁବିଧା ସେଠି ବି ଥାଏ। ଏ ଥଣ୍ଡାରେ ଗାଡ଼ିରୁ ଓହ୍ଲା, ମେକଅପ୍ ନେ, ତାପରେ ଏଇ ଯେଉଁ ଉଦା ଡ୍ୟାନ୍ସ ଆମେ କରୁ ସେଇଟା ଭାରି କଷ୍ଟ ବି ଆମକୁ ଲାଗେ। ହେଲେ କ'ଣ କରିବା, ନହେଲେ ନହେବ। ତ ଉଦା ହେଇକି ଆସିଲା ପରେ ପେଣ୍ଡାଲରୁ ଖାଲି ଗୋଟା ଏମିତି ଥରୁଥିବୁ, ଆଉ କିଛି କରିହୁଏନି। ଆଉ ଯେହେତୁ ସେ କହିଛନ୍ତି, ପଇସା ଦେଉଛନ୍ତି, ତ ମାନିତେ ବାଧ୍ୟ, ତାହେଲେ କ'ଣ କରାଯିବ?
ମ୍ୟାଡ଼ାମ, ଦେଖିଛୁ ରାନୀ ପଣ୍ଡା ହୁଅନ୍ତୁ ବା ନିଶା ମହାରଣା ହୁଅନ୍ତୁ, ବିଭିନ୍ନ ପ୍ରକାର ବିବାଦୀୟ ଡ୍ୟାନ୍ସ କରିକି ଲୋକଲୋଚନକୁ ଆସନ୍ତି। ତେବେ ସେତେବେଳେ ଆପଣଙ୍କ ମନରେ ସବୁ କ'ଣ ସବୁ ଭାବନା ସବୁ ଆସେ?
ଭାବନା କ'ଣ ଆସେ, ମୁଁ ମାନୁଛି ସେମାନେ ଡ୍ୟାନ୍ସ କରିବା ଠିକ୍, ଯେହେତୁ ଆଇଟମ୍ ଗାର୍ଲ ଅଡ଼ିଏନ୍ସ ଚାହୁଁଛନ୍ତି, ତ ଆମେ ନାଚିବାଟା ଆମର କିଛି ଭୁଲ ନାହିଁ। ତେଣୁ ସିଏ ଯେଉଁ ବିବାଦୀୟ ହେଇଛନ୍ତି ସେଇଟା ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍।
ସେ କାମଟା କେତେ ଦୂର ଠିକ୍ ଲାଗେ ଆପଣଙ୍କୁ?
ନାଇଁ, ମୋତେ ତ ସେଇଟା ଠିକ୍ ଲାଗେନି। ଡ୍ୟାନ୍ସ ଠିକ୍ ଲାଗେ, କିନ୍ତୁ ସେ ଯେଉଁ ଅତି ଏକ୍ସେସ୍ ହେବାଟା ମୋତେ ସେଇଟା ପସନ୍ଦ ହୁଏନି। ସେଥିପାଇଁ ବି ବହୁତ ବିବାଦୀୟ ଘଟିଛି। ମୋତେ ବି ବହୁତ ଲୋକ ସେଇ ନଜରରେ ବି ଦେଖିଛନ୍ତି, ଆଇଟମ୍ ଡ୍ୟାନ୍ସ ଏଟା ସେଟା ଏମିତି ବହୁ ନଜରରେ ବି ଦେଖିଛନ୍ତି। କିନ୍ତୁ କ'ଣ କରିବା ଆଉ, ମୁଁ ଭାବୁଛି ସେଟା ସେମାନେ ଠିକ୍ କରିନାହାନ୍ତି।
ମ୍ୟାଡ଼ାମ, ଆପଣ ଯୋଉ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ସେଇଭଳି ଷ୍ଟେଜକୁ ଯାଇନାହାନ୍ତି?
ନାଇଁ, ସେମିତି ତ ବହୁତ କମିଟି ବାଲା କହିଛନ୍ତି, ଆମର ଅତି ନେକେଡ଼ ଡ୍ୟାନ୍ସ ଦରକାର, ଆମର ଏମିତି ଆମର ସେମିତି। କିନ୍ତୁ ମୁଁ କୁହେ, ଦେଖ, ମା ଭଉଣୀମାନେ ଅଛନ୍ତି, ଫ୍ୟାମିଲି ନେଇକି ଆସିଛନ୍ତି, ମୁଁ ଦିନେ ଅଧେ ଆସିମି ଠିକ୍ ଅଛି, ମୋତେ କିଏ ଚେୟାର ଛାଟିବ, କିଏ ପାଣି ବୋତଲ ଛାଟିବ, ସେଇଟା ମୋ ନିଜ ପର୍ସନାଲ୍ ଉପରେ ସେଇଟା ପ୍ରଭାବ ପଡ଼ିବ। ତେଣୁ ଠିକ୍ ଅଛି, ଆପଣ ଡ୍ୟାନ୍ସ ଖୋଜୁଛନ୍ତି, ଠିକ୍ ଅଛି, ମୁଁ ଡ୍ୟାନ୍ସ କରିବି, କିନ୍ତୁ ଏତେ ଏକ୍ସେସ୍ ଡ୍ୟାନ୍ସ କରିବିନି ଯେଉଁଥିପାଇଁ ଆପଣ କାଲି ଯାତ୍ରା କଲେ ଯଦି ଆଉ କେଉଁ ଆଇଟମ୍ ଗଲା ଆସିବେ, ଆପଣଙ୍କ ଫ୍ୟାମିଲି ଆସିବେନି। ସେମିତି ଯେମିତି ନ ହଉ, ମୁଁ କମିଟି ମେମ୍ବରକୁ ଆଗେ ଯାଇକି ପହଞ୍ଚିଲା ପରେ ମୁଁ ପଚାରିଦିଏ, ଆପଣ କେଉଁ ଟାଇପ୍ର ଡ୍ୟାନ୍ସ ଖୋଜୁଛନ୍ତି।
ଆପଣ ଯେତେବେଳେ ଯାତ୍ରା ପାଇଁ ଯେତେବେଳେ ଅଫର ଆସେ ଆପଣଙ୍କୁ ଆଇଟମ୍ ସଙ୍ଗ ପାଇଁ, ଯେତେବେଳେ ଯାଆନ୍ତି, ଡିଲ୍ କରନ୍ତି ଯେତେବେଳେ, ତ କ'ଣ ସବୁ କଣ୍ଡିସନ ଆପଣ ରଖନ୍ତି?
ସେଠି ଯେତେବେଳେ ମୁଁ ଫାଷ୍ଟ ଯାଏ, ପେମେଣ୍ଟ ପତ୍ର ବିଷୟରେ ତ ସେଇଟା ଆମ ପର୍ସନାଲ୍ କଣ୍ଡିସନ୍ ହେଇଯାଏ। ତାପରେ ଯେତେବେଳେ ଡ୍ୟାନ୍ସ ଉପରେ ଆମର କଥା ଆସେ, ସିଏ ମାନେ ଅତି ହଟ୍ ବି ଡ୍ୟାନ୍ସ ଖୋଜନ୍ତିନି। ତେଣୁ ମୁଁ କମିଟି ମେମ୍ବରକୁ କହିଦିଏ, ଦେଖ, ମୁଁ ଡ୍ୟାନ୍ସ କରତେ ଆସିଛି, ଡ୍ୟାନ୍ସ କରିବି, କିନ୍ତୁ ମୋ ପାଖରୁ ବେଶୀ କିଛି ଆଶା ରଖିବେନି, ଯେମିତି ପାଇଁ ଆପଣ ଅସୁବିଧାରେ ପଡ଼ିବେ, ମୁଁ ଅସୁବିଧାରେ ପଡ଼ିବି।
ମ୍ୟାଡ଼ାମ, ଯାତ୍ରାରେ ହଉ ବା ଅଭିନୟରେ ହଉ, ଝିଅଟି କେତେ ନିରାପଦ?
ସେଇଟା ଗୋଟେ ଝିଅ ଉପରେ ଡିପେଣ୍ଡ କରୁଛି। କାହିଁକିନା ଯଦି ମୁଁ ନିଜେ ଠିକ୍ ରହିମି, କେହି ମୋ ଦେହରେ ହାତ ଦେଇପାରିବେନି କି କଟୁ କଥା ପଦେ କହିପାରିବେନି। ଯଦି ମୁଁ ଅଭଦ୍ର ଟାଇପ୍ର ବ୍ୟବହାର କରିମି, ଅଭଦ୍ର ଭଳିଆ ହେମି, ଅଟୋମେଟିକ୍ ସମସ୍ତେ ଖରାପ ଆଖିରେ ଦେଖିବେ, ଖରାପ ରିଆକ୍ସନ୍ ବି ରହିବ। ତେଣୁ ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆମେ ଯେମିତି ଚଳିବା, ଆମକୁ ଦୁନିଆ ସେମିତି ଆଖିରେ ଦେଖିବ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଆପଣ ଆମକୁ ଦେଲେ।